ଇସଲାମାବାଦ ରାଷ୍ଟ୍ରଦୂତ ଜମ୍ମୁ କାଶ୍ମୀର ପ୍ରସଙ୍ଗକୁ ସାଧାରଣ ସଭାରେ ଉଠାଇବା ପରେ ଭାରତ ପାକିସ୍ତାନକୁ ଜାତିସଂଘ ମଞ୍ଚର ଅପବ୍ୟବହାର କରି ଏହାର ବିଭାଜନକାରୀ ଏଜେଣ୍ଡା ଚଳାଉଥିବା କହିଛି। ଜାତିସଂଘରେ ଭାରତର ସ୍ଥାୟୀ ମିଶନର ପରାମର୍ଶଦାତା ଏଲ୍ଡୋସ୍ ମାଥ୍ୟୁ ପୁନ୍ନୁସ୍ କହିଛନ୍ତି, ବହୁଳବାଦୀ ଏବଂ ଗଣତାନ୍ତ୍ରିକ ରାଷ୍ଟ୍ରଗୁଡ଼ିକରେ ବିଚ୍ଛିନ୍ନତାବାଦକୁ ଉତ୍ସାହିତ କରିବା ପାଇଁ ଆତ୍ମନିର୍ଣ୍ଣୟ ଅଧିକାରର ଅପବ୍ୟବହାର କରାଯିବା ଉଚିତ ନୁହେଁ। ଜାତିସଂଘ ସାଧାରଣ ସଭାର ପୂର୍ଣ୍ଣାଙ୍ଗ ଅଧିବେଶନରେ ସଂଗଠନର କାର୍ଯ୍ୟ ଉପରେ ମହାସଚିବଙ୍କ ରିପୋର୍ଟ ଉପରେ ଜାତୀୟ ବିବୃତ୍ତି ପ୍ରଦାନ କରି ପୁନ୍ନୁସ୍ କହିଛନ୍ତି, ଏହି ଫୋରମ୍ ମଧ୍ୟ ଏହାର ବ୍ୟତିକ୍ରମ ନୁହେଁ ଏବଂ ପାକିସ୍ତାନ ଭାରତର ଅବିଚ୍ଛେଦ୍ୟ ଅଙ୍ଗ ଜମ୍ମୁ କାଶ୍ମୀର କେନ୍ଦ୍ରଶାସିତ ଅଞ୍ଚଳ ବିଷୟରେ ଏକ ଅବାଞ୍ଛିତ ଉଲ୍ଲେଖ କରିଛି। ତେବେ ଆତ୍ମନିର୍ଣ୍ଣୟ ଅଧିକାର ହେଉଛି ମିଳିତ ଜାତିସଂଘ ଚାର୍ଟରରେ ଅନ୍ତର୍ଭୁକ୍ତ ଏକ ମୌଳିକ ନୀତି। ତଥାପି ବହୁଳବାଦୀ ଏବଂ ଗଣତାନ୍ତ୍ରିକ ରାଷ୍ଟ୍ରଗୁଡ଼ିକରେ ବିଚ୍ଛିନ୍ନତାକୁ ଉତ୍ସାହିତ କରିବା ପାଇଁ ଏହି ଅଧିକାରର ଅପବ୍ୟବହାର କରାଯିବା ଉଚିତ ନୁହେଁ। ଜାତିସଂଘରେ ପାକିସ୍ତାନର ସ୍ଥାୟୀ ପ୍ରତିନିଧି ରାଷ୍ଟ୍ରଦୂତ ଅସୀମ ଇଫତିଖାର ଅହମ୍ମଦ ସାଧାରଣ ସଭାରେ ତାଙ୍କ ମନ୍ତବ୍ୟରେ ଜମ୍ମୁ କାଶ୍ମୀର ବିଷୟରେ ଉଲ୍ଲେଖ କରିବା ପରେ ଭାରତ ଏହି କଡ଼ା ଜବାବ ଦେଇଛି।
For the largest multilateral organization, the United Nations. Outset, India expresses.
Islamabad ରାଷ୍ଟ୍ରଦୂତ ଜମ୍ମୁ କାଶ୍ମୀର ପ୍ରସଙ୍ଗକୁ ସାଧାରଣ ସଭାରେ ଉଠାଇବା ପରେ ଭାରତ ପାକିସ୍ତାନକୁ ଜାତିସଂଘ ମଞ୍ଚର ଅପବ୍ୟବହାର କରି ଏହାର ବିଭାଜନକାରୀ ଏଜେଣ୍ଡା ଚଳାଉଥିବା କହିଛି। ଜାତିସଂଘରେ ଭାରତର ସ୍ଥାୟୀ ମିଶନର ପରାମର୍ଶଦାତା ଏଲ୍ଡୋସ୍ ମାଥ୍ୟୁ ପୁନ୍ନୁସ୍ କହିଛନ୍ତି, ବହୁଳବାଦୀ ଏବଂ ଗଣତାନ୍ତ୍ରିକ ରାଷ୍ଟ୍ରଗୁଡ଼ିକରେ ବିଚ୍ଛିନ୍ନତାବାଦକୁ ଉତ୍ସାହିତ କରିବା ପାଇଁ ଆତ୍ମନିର୍ଣ୍ଣୟ ଅଧିକାରର ଅପବ୍ୟବହାର କରାଯିବା ଉଚିତ ନୁହେଁ। ଜାତିସଂଘ ସାଧାରଣ ସଭାର ପୂର୍ଣ୍ଣାଙ୍ଗ ଅଧିବେଶନରେ ସଂଗଠନର କାର୍ଯ୍ୟ ଉପରେ ମହାସଚିବଙ୍କ ରିପୋର୍ଟ ଉପରେ ଜାତୀୟ ବିବୃତ୍ତି ପ୍ରଦାନ କରି ପୁନ୍ନୁସ୍ କହିଛନ୍ତି, ଏହି ଫୋରମ୍ ମଧ୍ୟ ଏହାର ବ୍ୟତିକ୍ରମ ନୁହେଁ ଏବଂ ପାକିସ୍ତାନ ଭାରତର ଅବିଚ୍ଛେଦ୍ୟ ଅଙ୍ଗ ଜମ୍ମୁ କାଶ୍ମୀର କେନ୍ଦ୍ରଶାସିତ ଅଞ୍ଚଳ ବିଷୟରେ ଏକ ଅବାଞ୍ଛିତ ଉଲ୍ଲେଖ କରିଛି। ତେବେ ଆତ୍ମନିର୍ଣ୍ଣୟ ଅଧିକାର ହେଉଛି ମିଳିତ ଜାତିସଂଘ ଚାର୍ଟରରେ ଅନ୍ତର୍ଭୁକ୍ତ ଏକ ମୌଳିକ ନୀତି। ତଥାପି ବହୁଳବାଦୀ ଏବଂ ଗଣତାନ୍ତ୍ରିକ ରାଷ୍ଟ୍ରଗୁଡ଼ିକରେ ବିଚ୍ଛିନ୍ନତାକୁ ଉତ୍ସାହିତ କରିବା ପାଇଁ ଏହି ଅଧିକାରର ଅପବ୍ୟବହାର କରାଯିବା ଉଚିତ ନୁହେଁ। ଜାତିସଂଘରେ ପାକିସ୍ତାନର ସ୍ଥାୟୀ ପ୍ରତିନିଧି ରାଷ୍ଟ୍ରଦୂତ ଅସୀମ ଇଫତିଖାର ଅହମ୍ମଦ ସାଧାରଣ ସଭାରେ ତାଙ୍କ ମନ୍ତବ୍ୟରେ ଜମ୍ମୁ କାଶ୍ମୀର ବିଷୟରେ ଉଲ୍ଲେଖ କରିବା ପରେ ଭାରତ ଏହି କଡ଼ା ଜବାବ ଦେଇଛି।
For the largest multilateral organization, the United Nations. Outset, India expresses.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.